ତିଲା ଗଣ୍ଡା ପ୍ରେମ ତାଙ୍କୁ 31 ଖଣ୍ଡ କରିଦେଇଛି। ମାଟିରେ ପଡ଼ିଥିବା ରକ୍ତ ଛିଟା ଗୁମୁରି ଗୁମୁରି କାନ୍ଦୁଛି, ନ୍ୟାୟ ମାଗୁଛି। ପ୍ରେମ କରି ଭୁଲ କରିଦେଲି ବୋଲି ନିଜକୁ ନିଜେ ପ୍ରଶ୍ନ କରୁଛି। ପ୍ରେମ ବିରହ ବିଚ୍ଛେଦ। ପ୍ରେମ କଲେ, ସ୍ୱପ୍ନ ଦେଖାଇଲେ, ଏକ ନୂଆ ଦୁନିଆ ଗଢ଼ିବାକୁ ମନରେ ଏକ ଅଦ୍ଭୁତପୂର୍ବ ଖୁସି ଫୁଟି ଉଠିଲା। ହେଲେ ଯେତେବେଳେ ସେହି ଖୁସିକୁ ପୂରା କରିବାକୁ ଚେଷ୍ଟା କଲେ, ଯେମିତି ସବୁକିଛି ଓଲଟପାଲଟ ହେଇଗଲା। ମିଳିଲା ପ୍ରେମ କରିବାର ଫଳ।
ଝିଅ 3 ଦିନ ହେଲା ଲାପତା ହେଇଛି। ତାକୁ ଆମେ ଜାଣିବାକୁ ପାଇଛୁ ଯେ ଏଠି ମର୍ଡର ହେଇଛି ବୋଲିକିନା। ଏବେ ଆମକୁ ନ୍ୟାୟ ଦରକାର ଆଜ୍ଞା।
କେମିତି, କିଏ ମାରିଛି, କ'ଣ?
ସେ ତାର ତ ଜଣାପଡ଼ୁନାହିଁ ସେ କିଏ ମାରିଛି କିଏ ନାହିଁ, କିନ୍ତୁ ଆମକୁ ନ୍ୟାୟ ଦରକାର।
ବିବାହ କରିବାକୁ ଜିଦ୍ କରିବାରୁ ପ୍ରେମିକାକୁ 31 ଖଣ୍ଡ କରିଦେଲା ସୈତାନ ପ୍ରେମିକ। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ଗୋନା ଗ୍ରାମ ମୁରମଡିହି ଜଙ୍ଗଲରେ ବାଗବେଡ଼ା ଗ୍ରାମର ଏହି ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ପ୍ରେମର ପରିଣାମ ଯେ ଏତେ ଭୟଙ୍କର ହୋଇପାରେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। 21 ବର୍ଷୀୟ ତିଲାବତୀ ନାମକ ଯୁବତୀଙ୍କୁ 31 ଖଣ୍ଡ କରି ପୋତି ଦେଇଥିଲା ପ୍ରେମିକ ଚନ୍ଦ୍ର ରାଉତ ଓ ତାଙ୍କ ପତ୍ନୀ ସିଆ ରାଉତ। ବିବାହିତ ଚନ୍ଦ୍ର ରାଉତଙ୍କ ସହ 2 ବର୍ଷ ହେଲା ତିଲାବାଈଙ୍କ ପ୍ରେମ ସମ୍ପର୍କ ଥିଲା। ବିବାହ ପାଇଁ ତିଲାବାଈ ବାରମ୍ବାର ଚାପ ପକାଉଥିଲେ।
ମାଇକିନା ମିଶା ଜାଣିଲା ନାହିଁ ନା ଆମର ଝିଅ ମିଶା ଜାଣିପାରିଲା ନାହିଁ। ପରେ ଦେଖିଲା ବେଳକୁ ଝିଅ ନାହିଁ।
ତ କିଏ ମାରିଛି, କ'ଣ ସମ୍ପର୍କ ଥିଲା, କୋଉଠି କ'ଣ ଥିଲା, କ'ଣ ହେଇଛି?
ଏ ସମ୍ପର୍କ ବିଷୟରେ ତ ମୁଇଁ ଜାଣିନାହିଁ। ଝିଅର କି ସମ୍ପର୍କ ଥିବ କି ନାହିଁ ସେଟା ମୁଇଁ ଜାଣି ଏକା ନାହିଁ। ନା ଆମର ମାଇକିନା ମିଶା ଜାଣିନି।
ଗତ ବୁଧବାର ରାତିରେ ତିଲାବାଈ କାହାକୁ କିଛି ନ କହି ନିଜ ଗାଁଠାରୁ 10 କିଲୋମିଟର ଦୂର ପ୍ରେମିକ ଚନ୍ଦ୍ର ରାଉତ ଘରେ ପହଞ୍ଚିଥିଲେ। ବିବାହ ପାଇଁ ପୁଣି ଚାପ ପକାଇବାରୁ ଦୁହିଁଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଶେଷରେ ତିଲାବାଈଙ୍କୁ ରାସ୍ତାରୁ ହଟାଇବାକୁ ଚନ୍ଦ୍ର ଯୋଜନା କରିଥିବା ବେଳେ ସାଥ ଦେଇଥିଲେ ପତ୍ନୀ। ତିଲାବାଈଙ୍କୁ ହତ୍ୟା କରି ତେନ୍ତୁଳି ଗଛ ତଳେ ଶବକୁ 31 ଖଣ୍ଡ କରି ଅଳ୍ପ ଦୂରରେ ପୋତି ଦେଇଥିଲେ। ଏହି ଘଟଣା ଜଣାପଡ଼ିବା ପରେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
ଏ ଆମର ରାଇଘର ଥାନାରେ ଜଣେ ବ୍ୟକ୍ତି, ତାଙ୍କ ନାଁ ଲୁଦୁରାମ ଗଣ୍ଡ, ସେ ରିପୋର୍ଟ ଦେଇଛନ୍ତି କି ତାଙ୍କର ଝିଅକୁ କିଏ ଜଣେ ମାରିକି ପୋତିଛନ୍ତି। ଆଉ ସେଇ ବିଶେଷରେ ଆମର ରାଇଘର ଥାନାରେ ଗୋଟେ କେସ୍ ହେଇଛି, 206 କେସ୍ ନମ୍ବର, ଆଉ 302 201 IPCରେ ଆମର କେସ୍ ହେଇଛି। ଆଉ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ୍ ଓପନ୍ ଅଛି।
ସେପଟେ ପୋଲିସ ଅଟକ ଦମ୍ପତିକୁ କୋର୍ଟ ଚାଲାଣ କରିଛି। ପୁରା ବାଗବେଡ଼ା ଆଜି କାନ୍ଦୁଛି, ନ୍ୟାୟ ମାଗୁଛି, ଦୋଷୀକୁ ଫାଶୀ ଦେବାକୁ ଦାବି କରୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।